ଜୟ ଜଗନ୍ନାଥ ଫ୍ରେଣ୍ଡସ୍, I Hope କି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆକ୍ଚୁଆଲି ବୁଲାବୁଲି ସବୁ ସରିଲା ଦୁର୍ଗାପୂଜା, ତ ଭିଡ଼ିଓ କିଛି ବନେଇ ହେଲାନି। ମାନେ ଭିଡ଼ିଓ ବନେଇ ହେଇଛି କିନ୍ତୁ ଅପଲୋଡ଼ କରି ହେଲାନି, ଭିଡ଼ିଓଟା ଅପଲୋଡ଼ କରି ହେଲାନି, ଟିକେ ପ୍ରୋବ୍ଲେମ୍ ହେଲା ବୋଲି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ଭିଡ଼ିଓର ଶେଷରେ ଦେଖା ହେବା।
ପ୍ୟାଣ୍ଡେଲ ବୁଲା ସରିଲା, ଏବେ ଆମର ମାର୍କେଟ ମାନେ ବଜାର ବୁଲିବା। କିଣାକିଣି ସବୁ ସରିଲା, ଆହୁରି ହବ। ଟ୍ରାଫିକ୍ ପୁରା ଜାମ୍ ହେଇଗଲା ଆମର ଏଠି।
ଏଠି ଆମର ଗୋଟେ ଘଣ୍ଟା ପୁରା ପଳେଇଲା। ଏତେ ପଛରେ ଥିଲୁ ଯେ ଗେଟ୍ ପାଖକୁ ଆସୁ ଆସୁ ପୁଣି ଗେଟ୍ ବନ୍ଦ ହେଇଗଲା।
ଇଏ ପକେଇଛି ଛୋଟ ଘର।
ଛୋଟ ଘର 10 ଟଙ୍କା ପଡୁଛି।
ଦେଖିବା। ଆର ଖାଲି ତୁ କେବେ ଜିତିବାନି, ଜୀବନରେ କେବେ ଜିତିଥିଲୁ?
ये है फालूदा।
ये बादाम शेक, ये फालूदा। तो
ये मेरे लिए है, ये मेरे लिए है और ये कृष्णा के लिए।
ବାଦାମ ସେକ୍। ଦେଖିବା, ଟ୍ରାଏ କରିବା ଆଜି କ'ଣ ଲାଗୁଛି। ଆମକୁ କ'ଣ ଜାଣିଛ ନା, ଏସବୁ ଆମକୁ ସୁଟ୍ କରୁନି। ଥରେ ପିଜା ଅର୍ଡର କରିଥିଲୁ, ସେ ପିଜା ଆମକୁ ପସନ୍ଦ ଲାଗିଲାନି। ଆମକୁ ଖାଲି ପେଟ ଭରିଗଲା ଖାଇବା ଦରକାର, ନହେଲେ ହବନି। ଭାଇ ଦେଖୁଛ, ଏପଟେ ବି ମାନେ ଟ୍ରାଫିକ ପୁରା ଜାମ୍, ବୁଝିଲ?
ଆହୁରି ବାଣ ଫୁଟଉଛି।
ଆହୁରି ବାଣ। ଭାଇ ସାହେବ, ଏଠି କେତେ ଲୋକ ଦେଖୁଛ ନା, ମାନେ ଓରେ ବାବା, ଦେଖ ଦେଖ, କେତେ ଆଡେ ଲୋକ ପୁରା ମାଡ଼ିକି ଅଛନ୍ତି ଏ ଯଜ୍ଞରେ। ଏ ମାନେ ଯେମିତି ଆମର ଗାଁରେ ଯେମିତି ଯଜ୍ଞ ହୁଏନି କି, ସେଇଭଳିଆ ଲୋକ। ତୋର ଚଷମା ନାହିଁ, ହେଲମେଟ ନାହିଁ। ଇଏ ହେଲମେଟ ପିନ୍ଧିନି, ପୋଲିସ ମାନେ ଯୋଉଠି ଦେଖିବେ ଆକୁ ଧରିବେ।
ଆମେ ଗଭର୍ଣ୍ଣମେଣ୍ଟ ବାଲା, ଆମକୁ ଧରିବ।
ଆଚ୍ଛା, हमको ଶିଖା ରେ।
ଓଡ଼ି ପୁଅ ନା କଣ କୁଆଡ଼େ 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 ଓଡ଼ି ପୁଅ ଓଭରଟେକ୍ କରି ଯାଉଛି।
ଭାଇ, ଏ ଭାଇ, ଏ ଭାଇ, ଆରାମ ସେ, ଆରାମ ସେ, ଆରାମ ଆରାମ ସେ। ଏଇଟା ଟିକେ ମାନେ ଜାଗାଟା ସର୍ଟେଜ, ମାନେ କ'ଣ ସର୍ଟେଜ ଜାଗାଟା ପୁରା। ଏପଟେ ଆମର ଓସିପି ଚାଲିଛି, ଓପେନ୍ କାଷ୍ଟ ମାଇନ୍ସ। ଯୋଉ ଓପେନ୍ କାଷ୍ଟ ମାଇନ୍ସ ଚାଲିଛି ତ ଏପଟେ ରାସ୍ତା ଟିକେ ଘେଞ୍ଚ ହେଇଯାଇଛି। ଏ ରୋଡ ପାଖାପାଖି ପୁରା କୋଇଲା କାଟି ଦେଇଛନ୍ତି। ଇଏ ହେଇଯାଇଛି। ଯାଉ, ଏଠି ଟିକେ ଲାଇଟ୍ ଲାଗିଛି। ତଥାପି ଭାଇ ଗହଳି, ରାସ୍ତା ପୁରା ଗହଳି। ଏ ଗହଳି କେହି ବି ମାନେ ନୂଆ ଏ ରାସ୍ତାରେ କେହି ଯିବା ଆସିବା ନାହିଁ। ଏବେ ଖାଲି ପୂଜା ପାଇଁ ବୋଲି ପୁରା ଗହଳି ଅଛି। ତ ଯାହା ବି ହଉ, ଚାଲ ଡାଇରେକ୍ଟ ଆଉ ଗୋଟେ ପେଣ୍ଡାଲରେ ଦେଖା ହବା। କୋଉଠି ଯିବା ଏବେ?
ଚଞ୍ଚନି।
ଚଞ୍ଚନି।
ଆମ ମାଇନ୍ସ।
ତା ମାଇନ୍ସ, ଇଏ ଯୋଉଠି କାମ କରୁଛି ସେ ମାଇନ୍ସର ଯିବା। ଏଠି ତ ଗୋଟେ ବଢ଼ିଆ ପେଣ୍ଡାଲ ହେଇଥିଲା, ଦେଖିଲେ ସବୁ। କିନ୍ତୁ ଆଉ ଗୋଟେ ମାଇନ୍ସ ଯିବା, ଚଞ୍ଚନି। ତମର ସେଠି କ'ଣ ଇଏରେ ହେଇଛି?
କଣ ସେ ବୁଦ୍ଧି ମାନଙ୍କ ମନିଷ୍ଟ୍ରି ଟାଇପ ରହିଛି ଟେମ୍ପଲ ଗୋଟେ ବନାଇଛି।
ଆଚ୍ଛା, ତ ଚାଲ ସେଇଠି ଯାଇକି ଦେଖିବା ପୁଣି। ଡାଇରେକ୍ଟ ପେଣ୍ଡାଲ ପାଖରେ ଭେଟ ହବା।
କାଢି କାଢିଆ।
ଦେଖ, ଇଏ ଭାଇ ଆମର ଏଇଠିର ମାନେ ଗେଟ୍ ଫେଟ୍ ସବୁ ଭଲ ଅଛି ଯେ ପାର୍କିଂର ଟିକେ ସୁବିଧା ତ ନାହିଁ।
ରୋଡ ସାଇଡରେ।
ଏତେ ବଡ଼ ପଡ଼ିଆ ପଡ଼ିଛି ଏଠି, ଏତେ ଗାଡ଼ି ପାର୍କିଂରେ ଅଛି। ଦେଖ ଦେଖ, ଏତେ ଗୁଡ଼ାଏ ଗାଡ଼ି ପାର୍କିଂରେ ଅଛି, ତାପରେ ବି ଲୋକେ ହଇରାଣ। ଦେଖ, ଏଇଟା ତ ଗଲା ଆମ ବାରିପଟଟା। ଏଇଟା ତ ଜାଗାଟା ସମସ୍ତେ ଦେଖିଥିବେ, ହୁଏତ ରାତିରେ ଧରା ପଡୁଥିବ କି ନାହିଁ, ଦିନ ବେଳା ଧରା ପଡୁଥିବ, ଦେଖିଥିବେ ସବୁ ଆମ ବାରିପଟଟା ଏଇଟା। ତ ଛାଡ଼, ଯାହା ବି ହଉ। ଭାଇ ସାହେବ, ଏବେ ଗୋଟେ କାଣ୍ଡ ହେଇଯାଇଥାନ୍ତା। କ'ଣ କାଣ୍ଡ? ମାନେ କୁହୁଡ଼ି ପଡ଼ିଗଲାଣି ସବୁ, ଆଉ କିଛି ଦେଖାଯାଉନି। ଯୁଆଡ଼େ ଦେଖିବ ଖାଲି ଧୂଆଁଳିଆ ଧୂଆଁଳିଆ ଆଇଲାଣି। କିନ୍ତୁ ଦେଖୁଛ ନା କେତେ ଗହଳି। ଗୋଟେ ମାନେ ବାଇକ୍ ପଛପଟକୁ ନେଇକି ଆମେ ଟିକେ ପାଟି କରିଦେବାରୁ ଗୋଟେ ସ୍ତ୍ରୀ ଲୋକ ଥିଲେ, ସେ ପୁରା ଡରିକି ଅନେଇକି ପଛକୁ ଅନେଇଛି। ଏ ଭାଇ, ଏ ଭାଇ, ଏ ମଉସାକୁ ଦେଖ।
ଏ ମଉସା ଦେଖ।
ଏ ବ୍ୟାଟେରୀ ଗାଡ଼ି।
ବ୍ୟାଟେରୀ ସ୍କୁଟି ଗାଡ଼ି ଧରି ଚାଲିଛି।
ଇରେ ବାବା, ମଉସା ଛେଚି ହେଇଗଲେ। ମଉସା ପୁରା ଛେଚି ହେଇଗଲେ। ଉତରି ଉତରି, ଏ ଧୀରେ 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 ଧୀରେ। ଏ ଦେଖ ଭାଇ, ଆମର ଯୋଉ ଓଡ଼ିଆରେ କହୁନାହାନ୍ତି କ'ଣ କଣରେ ମନେ ପଡୁନି, ଯୋଉମାନେ ଏଠି ପିଲାଟାକୁ ଦେଖିଲେ କ'ଣ ଭଳିଆ ଲାଗୁଛି?
ଖପରି।
ନାଇଁ, ଖପରି କହିଲେ ଜାଣିଦବ। ଆମ ଓଡ଼ିଆରେ ଯୋଉ ଗୋଟେ କହୁନାହାନ୍ତି, ତାଙ୍କୁ ସେମାନେ କହୁଛନ୍ତି ଛପରି। ସେମିତି ଆମର ଓଡ଼ିଆରେ ଗୋଟେ କହୁନାହାନ୍ତି?
ଖତାସିଆ।
ହଁ, ଛତେରା, ଛତେରା, ଏକ ନମ୍ବର ଛତେରା ପିଲା। ସେଠି ବୋତାମ ଖୋଲି ଦେଇକିରି ଏମିତି ଚାଲିଛି ହିରୋ ଭଳିଆ। କ'ଣ ଆମେ ଗଳିରେ ମାରିଦେବୁ। ଗୋଟେ ଗଳି ଭିତରେ ପଶିଗଲୁ, ପୁରା ଖାଲି, ଆରାମସେ ପାର ହେଇଯିବା ଅଧା ବାଟ। ଫାଇନାଲି ପଳେଇ ଆସିଲୁ ଆଙ୍କର ଏଇଟା ଆଙ୍କର ପେଣ୍ଡାଲ ନା, ଆଙ୍କ ମାଇନ୍ସର ପେଣ୍ଡାଲ ଏଇଟା। ତ ଏଇଟା ବୁଲିବା, ଦେଖିବା। ଦେଖ, ସେଠି ହେଲିକପ୍ଟର ଅଛି। ଏ ହେଲିକପ୍ଟର ଆମେ ଦି ଜଣ ଆସିଲୁ, ମୋ ଦିଲଟା ବାହାରିକିରି ଏଠିକି ପଳେଇଲା। ମାନେ ଏତେ ଜୋର ଉଡ଼ିକି ଆସିଲୁ, ଦିଲଟା ପୁରା ବାହାରିକି ପଳେଇଲା। ଦିଲଟା ବାହାରିକି ମୋ ସେଠିକି ପଳେଇଲା। ଆର ତୋର ଦିଲଟା ବାହାରିନି। ଚାଲ ଚାଲ, ଭିତରଟା ଦେଖିବା, ଭିତରେ କ'ଣ ହେଇଛି। ମାନେ ଏମାନଙ୍କର ସିଷ୍ଟମ ଜେଣ୍ଟସ ଅଲଗା, ଲେଡିସ୍ ଅଲଗା। ତ ଚାଲ। ଆରେ, ଏଇଠି ତ ସବୁ ମିଶିଯିବେ, ଆଉ ଜେଣ୍ଟସ ଅଲଗା ଲେଡିସ୍ ଅଲଗା କ'ଣ ପାଇଁ ହେଇଛି ମୁଁ ଜାଣିପାରୁନି। ବାହାର ପଟେ।
ମାନେ କିଏ ବୁଲିବା ପାଇଁ ଆସୁନାହାନ୍ତି। ସେ ଅଣ୍ଡାଟା ସେଇଟା ଅବୁଝିଆ କରି ପକେଇଦେଲା ହାତରେ ଛି, ଅସ୍କା ଲାଗୁଛି। ସେଟା ତ ଲୋକ ଖାଇଦେବେ ଆଉ ଛି। ଆଉ ଗୋଟେ ଜିନିଷ ଭାଇ, ମୋ ପାଇଁ କୌଣସି ଜିନିଷ ମାନେ ନାହିଁ ଏଠି। କ'ଣ କାହିଁକି ନା ନନଭେଜ୍ ବାଲା ଆମେ ନୁହଁ, ଭେଜ୍ ବାଲା। ଖାଲି ଯୁଆଡ଼େ ଦେଖିବ ଖାଲି ନନଭେଜ୍, ଭେଜ୍ ପାଇଁ କିଛି ନାହିଁ। ଛାଡ଼। ଆହୁରି ବି ବହୁତ ଗୁଡ଼ିଏ ମାନେ ପ୍ୟାଣ୍ଡେଲ ଥିଲା, ଛୋଟ ଛୋଟ ପ୍ୟାଣ୍ଡେଲ ଗୁଡ଼ା, ସେଗୁଡ଼ା ଆଉ ବୁଲିଲୁନି। ମେନ୍ କ'ଣ ହେଉଛି ନା ଇଣ୍ଟରେଷ୍ଟ ଲାଗୁନି। ଆଗ ଯେଉଁ ଭଳିଆ ଇଣ୍ଟରେଷ୍ଟ ରହିବାର, ଏବେ ଆଉ ସେସବୁ ଇଣ୍ଟରେଷ୍ଟ ଲାଗୁନି। ବୁଲାବୁଲି ଟିକେ ମୋର ଗୋଟେ ଜିନିଷ ଇଏ ଅଛି କ'ଣ ନା, ଏଠି ଯେଉଁ ଡିଜେ ଫିଜେ ଯଦି ବାଜିବ, ସାଉଣ୍ଡ ମୋତେ ଟିକେ ପସନ୍ଦ ନୁହଁ। ପୁରା ଶାନ୍ତ ପରିବେଶ ଥିବ, ସେଇଟା ଟିକେ ଭଲ। ଏସବୁ ଜିନିଷ ମୋତେ ଟିକେ ଇଣ୍ଟରେଷ୍ଟ ନୁହଁ। ତ ତଥାପି ବି ଗଲୁ, ବୁଲାବୁଲି କଲୁ। ବର୍ଷରେ ଥରେ ତ ବୁଲିବା କଥା ଦଶହରା, ଯାହା ବି ହଉ ନା କାହିଁକି। ତ ବୁଲାବୁଲି କଲୁ। ଆହୁରି ବି ଅଛି। ଏବେ ବି ଦ୍ୱାଦଶୀ ହେଲାନି, ଏକାଦଶୀ ଦ୍ୱାଦଶୀରେ, ଏକାଦଶୀ ଦିନ ବହୁତ ଗହଳି, ସରି, ଦଶମୀ ଦିନ ବହୁତ ଗହଳି ଥିଲା। ଏକାଦଶୀରେ ବି କିଛି କିଛି ଗହଳି ଥିଲା। ଆଜି ଧୀରେ ଧୀରେ କମି କମି ଯିବ। ତ ଏମିତି ଚାଲିଛି। ଆହୁରି ଅଛି, ବୁଲାବୁଲି ଯଦି କରିବ ବୋଲେ ବି ହେବ, କିନ୍ତୁ ଇଣ୍ଟରେଷ୍ଟ ନାହିଁ ତ ଆଉ ଭଲ ଲାଗୁନି ଆଗର ଭଳିଆ। ତ ଛାଡ଼, ଯାହା ବି ହଉ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks for watching, bye bye.